ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୋନା welcome କରୁଛି your ସୁସ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଆଜି ଯେହେତୁ ଶନିବାର, ତ ମୁଁ ଆଜି ଫ୍ରି ଥିଲି। ମୁଁ ଚାହିଁଲି କି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣେ। ସବୁବେଳେ ତ ମୁଁ ସର୍ଟସ୍ ଭିଡ଼ିଓ ଛାଡ଼ୁଛି ଏବଂ ଆପଣମାନେ ସେଇଟାରେ ବି ଏତେ ସାରା ଭଲ ପାଇବା ଦେଉଛନ୍ତି। ନେକ୍ସଟ ମାନେ ୟା ଆଗ ଭିଡ଼ିଓରେ ମୁଁ ସର୍ଟସ୍ ଭିଡ଼ିଓ ଛାଡ଼ିଲି, ଏତେ ଦିନ ପରେ ମୋ ଦେହ ଖରାପ ହେଇଥିଲା, ଆଉ ଆପଣମାନେ ବି ସେଇଟାରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜି ଶନିବାରରେ ମୁଁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି।
ଅବିକା ମୁଁ ସକାଳୁ ଉଠିଛି, ଅବିକା 6ଟା ହେଇଛି। ମୁଁ 5ଟାରୁ ଉଠେ, ବଟ୍ ଦେହଟା ଖରାପ ବୋଲିକି ମାନେ 6ଟାରୁ ଉଠିବାକୁ ପଡ଼ୁଛି। ଆଉ 5ଟାରୁ ଉଠେ ମାନେ କମ୍ପଲସରି ସେମିତି ନଥିଲା ଉଠିବା, ବଟ୍ ଅବିକା ଟିକେ ଯେହେତୁ ଖାଇ ପିଇକି ମୋମୋ ଖାଇକି ମୋଟା ହେଇଯାଇଛି, ତ ତାକୁ ଝଡ଼େଇବା ପାଇଁ ମୁଁ ଅବି 5ଟାରୁ ଉଠୁଛି। ତ ଥଣ୍ଡା ଦିନ ମାନେ ନିଦ ବି ଭାଙ୍ଗୁନି, ବଟ୍ ଦେହଟା ବି ଅବିକା ଖରାପ ବୋଲିକି ଆଜି ସେଥିପାଇଁ 6ଟାରୁ ମୁଁ ଉଠିଛି। ବାହାଦୁରୀ ବିଲକୁଲ ବି ମୁଁ ମାରିନି। ତ ଚାଲନ୍ତୁ ଟିକେ ଯାଇକି ଛାତ ଉପରେ ଏକ୍ସରସାଇଜ୍ କରିବା, ଚଲାବୁଲା କରିବା, କାଉମାନଙ୍କୁ ଖାଇବାକୁ ଦେବା, ତାପରେ ପୁଣି ତଳକୁ ଆସିକି ନିଜ ନିତ୍ୟକର୍ମ ସାରିବା। ଆଉ ଚାଲନ୍ତୁ, କାଉମାନଙ୍କ ପାଇଁ ରେଡ଼ି ତାଙ୍କ ଖାଇବା। ମୁଢ଼ି ଅଛି, ମୁଢ଼ି ଖାଇବେ ସେମାନେ। ସକାଳୁ ଉଠି ମୁଢ଼ି, ଚା ତ କରିକି ଦେଇପାରିବି, ବଟ୍ ମୁଢ଼ି ଦେଇପାରିବି। ମୁଁ ଡାକିଲି କାଉକୁ, କିନ୍ତୁ ଆସିକି ଖାଉଛି ପାରା। ମାନେ ୟାଙ୍କୁ ଭୁଲ ଶୁଭାଗଲା ନା ମୁଁ ଭୁଲ ଡାକିଲି, ମୁଁ ଜାଣିନି। ଦେଖୁନା, ଆଉ ଇଏ ପାରା ମୋ ସହିତ ଚାଲିବ, ମୁଁ ଚାଲିବି, ସିଏ ମୋ ସହିତ ଚାଲିବ। କାଉ ଅଛନ୍ତି, କିନ୍ତୁ କାଉଙ୍କର କିଛି ଫରକ ନାହିଁ। ହଁ, କାଉମାନେ ଆସିଛନ୍ତି, କିନ୍ତୁ ସେମାନଙ୍କୁ ଖାଇବା ଦେବି ମୁଁ ସେଠି, ସେମାନେ ଆସିକି ବସିବେ ଏଠି। ଭାଇ, ତମମାନଙ୍କୁ କ'ଣ ଡର ଲାଗୁଛି ନା କ'ଣ? ମୁଁ ଏତେ ସ୍ନେହ ଶ୍ରଦ୍ଧାରେ ଆଣିକି ତୁମକୁ ଖାଇବା ଦେଲି, ତୁମେମାନେ ଆସି ଏଠି ଖାଉଛ, ସେଠି ଖାଇପାରୁନ। ଟିକେ ସକାଳର ଦୃଶ୍ୟ ଟିକେ ଦେଖେଇଦେବ, କେତେ ସୁନ୍ଦର ଦେଖାଯାଉଛି। ୱାଓ, ଏମିତି ତ ହେଲେ ଦେଖାଗଲେ ଝିଅମାନଙ୍କର ତ 5 6ଟା ଫଟୋ ଅଲରେଡ଼ି ଉଠିଯିବ, ଆଉ କ'ଣ ଦରକାର। ମୋର ଗୋଟେ ସାଙ୍ଗ ଜିନୁ, ସିଏ ଗୋଟେ ଡାଇଲଗ୍ ମାରେ, "ଏଇ ତ ଭାଗ୍ୟ ଟମାଟୋ ପାଗ।" ସେଇଟା ମୋର ଅବିକା ମନେ ପଡ଼ିଲା ପରେ ସକାଳୁ ସକାଳୁ। ହଉ ଜିନୁ, ଦେଖ, ମୁଁ ତ କଥା ଶୁଣିକି ମନେ ରଖିଛି ଆଉ ମୁଁ ସେଇଟା କହୁଛି ବି ଅବିକା।
ଶୀତ ଦିନରେ ସକାଳର ପ୍ରଥମ ଖରା ଦେହରେ ବାଜିଲେ ସେଇଟା ଦେହ ପାଇଁ ବହୁତ ଭଲ ହେଇଥାଏ। ଏମିତି ଦୌଡ଼ିଲେ ତ ମୁଁ 2 ଦିନରେ ପତଳା ହେଇଯିବି। ୟୋଗା ସାରି ଆସି ଦେଖିଲା ବେଳକୁ ଏଇ ପାରାଟି ଆସି ଆମ ବାଲକୁନିରେ ବସିଥିଲା। ବୋଧେ ତା ଦେହ ଭଲ ନଥିଲା କି କିଛି ବି ଗୋଟେ ହେଇଥିଲା, ନହେଲେ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ତାଙ୍କୁ କିଛି ଟିକେ ଖଡ଼ଖାଡ଼ ହେଲେ ସେମାନେ ଉଡ଼ିଯାଆନ୍ତି। କିନ୍ତୁ ୟା ଦେହ ଭଲ ନଥିଲା ମେ ବି, ସେଥିପାଇଁ ସେ ଏଇଠି ବସିଥିଲା।
ଚାଲନ୍ତୁ, ଅବିକା ତ ସରିଗଲା ଆମର ଏକ୍ସରସାଇଜ୍, ବଟ୍ ଆଜି ଟିକେ ବେଶୀ ଭଲରେ ହେଇପାରିଲାନି, କାହିଁକିନା ବହୁତ ଲେଟ୍ରେ ଟିକେ ଉଠିଲି, ତାପରେ ଦେହଟା ବି ଭଲ ନାହିଁ, ମାନେ କିଛି କରିବାକୁ ଇଚ୍ଛା ହେଉନି। ତ ଯାହା ବି ହଉ, ତଥାପି ହେଇଗଲା ଯେମିତି ହେବା କଥା। ଏକ୍ସରସାଇଜ୍ଟା କମ୍ ହେଇଛି ଅବଶ୍ୟ, କିନ୍ତୁ ଚାଲିଲି ଘଣ୍ଟେ ଭଳିଆ। ତ ଆଡ଼ଜଷ୍ଟ କରିଦେବ, ସନ୍ଧ୍ୟାବେଳେ ନହେଲେ ପୁଣି ଦେଖିବା। ଆଉ ତ ଆଜି ସନ୍ଧ୍ୟାବେଳେ ବି ମାର୍କେଟ ଯିବାର ଅଛି, କିଛି ଠିକ୍ ଠିକଣା ନାହିଁ। ତ ଅବିକା ଗେଟ ହୁଲିଆ ଚେଞ୍ଜ, ଅବି ବାସ୍ ଯିବି, ଗରମ ପାଣି ଟିକେ ପିଇବି, ତାପରେ ଯାହା କାମ ସାରିବି। ବଟ୍ ଅବିକା ମୋତେ ଖଟଟା ସଜାଡ଼ିବାର ଅଛି, ପୁରା ବାତାର ହେଇକି ପଡ଼ିଛି, ନହେଲେ ଯିବ ଏକାଥରେ, ମା ମୋତେ ଆସିକି ହାଣିଦେବେ ଫାଷ୍ଟ। ତ ଚାଲନ୍ତୁ, ଖଟ ସଜାଡ଼ି ଦିଏ, ତାପରେ ଯିବା ଗରମ ପାଣି ପିଇବାକୁ।
ଏକ୍ସରସାଇଜ ସରିଲା ପରେ ମୁଁ ଏଇଠି ବସେଇ ଦେଇଥିଲି ପାଣି ଗରମ ହେବାକୁ, ଆଉ ମୁଁ ଗରମ ପାଣିରେ ସବୁବେଳେ ଲେମ୍ବୁ ଦେଇକି ଟିକେ ପିଇଥାଏ।
ଏଇଟା ହେଉଛି ଆମ ବାଡ଼ି ପଟ। ଫୁଲ ତୋଳିବାକୁ ଅବିକା ଆସିଛି ମୁଁ। ତାର ଗୋଟେ ଅଲଗା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ କେଉଁଠି କେଉଁ ଗଛ ଲଗା ହେଇଛି। ଏଇଟା କ'ଣ ଯେ ମାନେ ଭେରାଇଟି ଗଛ ଏଠି, କିନ୍ତୁ ଦେଖେଇବା ଭାରି ମୁସ୍କିଲ। ତଥାପି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖିବାକୁ। ଉପରେ ଉପରେ ବହୁତ ଫୁଲ ଅଛି, ବଟ୍ ଦେଖାଯିବନି, କ'ଣ କରାଯିବ? ଛାଡ଼ନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଅପରାଜିତା ଫୁଲ କେଉଁଠି ବହୁତ ଶୁଭ, ମାନେ କେଉଁଠି ଆପଣ ଏକ୍ଜାମ୍ ଦେବାକୁ ଗଲେ କି ଦୂର ଜାଗା ଗଲେ ଏଇଟା ବହୁତ ଶୁଭ ବୋଲି ମୁଁ ଶୁଣିଛି। ଯଦି କେହି ଜାଣନ୍ତି, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଅବିକା ମୁଁ ଗୋଟେ ଜାଗାରେ ଦହି ନେଇ ଆସିଛି, ଯେହେତୁ ମୁଁ ଚୁଟିରେ ଲଗେଇବି, ତ ଏଇ କପ୍ଟା ହେଉଛି ମାନେ ଅନନେସେସରି, ମାନେ କିଛି ଦରକାର ନାହିଁ, ତ ସେଇଥିପାଇଁ ଏଇ କପ୍ରେ ନେଇ ଆସିଛି। ତ ଚାଲନ୍ତୁ ଲଗେଇଦେବା ଟିକେ ଚୁଟିରେ, କାହିଁକି ମୁଁ ଆଜି ଚୁଟି ସାମ୍ପୁ କରିବି। ଏମିତିରେ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି ମୁଁ ଚୁଟି ସାମ୍ପୁ କରିବା ଆଗରୁ ତେଲ ଲଗାଏ, ତାର ବେନିଫିଟ୍ ବହୁତ ଅଧିକା। ଦହିଟା ଏଇଥିପାଇଁ ଲଗାଉଛି କି ଚୁଟିଟା ପୁରା ରଫ୍ ହେଇଯାଇଛି। ଆଉ ଦହିଟା ସବୁ ମିଶେଇକି ଲଗାନ୍ତି, ମାନେ ଯେମିତିକି ଲେମ୍ବୁ, ମହୁ, ବଟ୍ ମୋ ପାଖରେ ସେଗୁଡ଼ା କିଛି ଆଭେଲେବଲ୍ ନଥିଲା। ଯାହା ଲେମ୍ବୁ ଥିଲା, ତାକୁ ମୁଁ ସକାଳେ ମାନେ ଗରମ ପାଣିରେ ଖାଇଦେଇ ମାନେ ପିଇ ଦେଇଛି। ଆମ ବେଙ୍ଗଲୀମାନଙ୍କର ସବୁ ଜିନିଷରେ ଖାଇଦେବାଟା କମ୍ପଲସରି, ପିଇବା ୱାର୍ଡ଼ଟା ଭାରି କମ୍ ୟୁଜ୍ ହୁଏ ଆମର। ତ ଛାଡ଼ନ୍ତୁ, ସେଇଥିପାଇଁ ମୁଁ ଟିକେ ଲଗେଇଦେଲି। ଆଉ ଲଗେଇଲେ ଦହିଟା ବି ବହୁତ ଭଲ, ମାନେ ଚୁଟି ପାଇଁ, ଚୁଟିଟା ସଫ୍ଟ, ସିଲ୍କି ଆଣ୍ଡ ଥିକ୍ ଲାଗେ। ଆଉ ଚାଲନ୍ତୁ ଆପ୍ଲାଏ କରିଦିଏ, ତାପରେ ମୁଁ କଥା ହେଉଛି।
ହେୟାର କେୟାର ପରେ ମୁଁ ଏଇଠି ପଳେଇ ଆସିଲି ନିଜ ବ୍ରେକଫାଷ୍ଟ କରିବାକୁ। ଆଉ ବ୍ରେକଫାଷ୍ଟରେ ଖାଇଥିଲି ମୁଁ ମୁଢ଼ି ଆଉ କ୍ଷୀର। ଯେହେତୁ ମୋର ବହୁତ କାମ ଥିଲା, ତ ସିମ୍ପଲ୍ ମୁଁ ବ୍ରେକଫାଷ୍ଟ କରିଦେଇଥିଲି। ଶୀତ ଦିନ ମାନେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ରୁମ୍ ଭିତରେ କେତେ ଥଣ୍ଡା ଲାଗୁଥିବ। ସେଥିପାଇଁ ମୁଁ ସବୁବେଳେ ପ୍ରିଫର୍ କରେ ଖରାରେ ବସି ଖାଇବାକୁ। ଆଉ ଖରାରେ ବସିଲେ ମାନେ କିଛି ଆପଣ ଭିଟାମିନ୍ ଦେହରେ ବି ପାଇବେ। ତ ସେଥିପାଇଁ ମୁଁ ଖରାରେ ବସି ଏଠି ମୁଁ ଜଳଖିଆ କରିଦେଇଥିଲି।
ଅବିକା ସବୁ କାମ ଶେଷ, ବାସ୍ ଖାଲି ଯାଇକି ବାଥରୁମ୍ କ୍ଲିନ୍ କରିବାର ଅଛି, ଦେନ୍ ଯିବି ଗାଧେଇବାକୁ। ଆଉ ଦହି ତ ପୁରା ଏକଦମ ଭଲସେ ମାନେ ଲାଗିଯାଇଛି। ଚାଲନ୍ତୁ ଗାଧେଇକି ଆସେ, ତାପରେ କଥାବାର୍ତ୍ତା। ହାଇ ସାଙ୍ଗମାନେ, ତ ଅଲରେଡ଼ି ଗାଧୁଆ କାମ ଶେଷ, ମାନେ ମୁଣ୍ଡ ସାମ୍ପୁ କରିଦେଇକି ଆସିଯାଇଛି। ଆଉ ଥଣ୍ଡା ତ ଲାଗୁଥିଲା, ବଟ୍ ଯେତେବେଳେ ମୁଁ ମୁଣ୍ଡଟା ସାମ୍ପୁ କରେ, ସେତେବେଳେ ମୁଁ ବାହାରେ ବସିକି ଖରାରେ ମୁଣ୍ଡଟା ସାମ୍ପୁ କରେ, ଥଣ୍ଡାଟା ନ ଲାଗୁ ବୋଲି। ଆଉ କେବେ ଗରମ ପାଣି ନେଇକି ସଫା କରେନି, ଥଣ୍ଡା ପାଣିରେ ହେଇଯାଏ। ତ ଯେହେତୁ ଗାଧେଇକି ଆସିଲି, ଆଜି ତେଲ ଲଗେଇ ପାରିଲିନି। ମାନେ ଗାଧେଇ ସାରିଲା ପରେ ତେଲ ଛୁଇଁବା କଥା ନୁହଁ, ସେଇଟା ମାନେ ଅଛି ତାର ଗୋଟେ କ'ଣ ଖରାପ, ମାନେ ଆମେ ମଲା କାମରେ ଯେମିତି ଗାଧେଇ ସାରିଲା ପରେ ତେଲଟା ୟୁଜ୍ କରୁନା, ତ ସେଇଥିପାଇଁ ତେଲଟା ଗାଧେଇ ସାରିଲା ପରେ ଲଗେଇ ପାରିଲିନି। ସେଇଥିପାଇଁ ଆଜି କ'ଣ କଲି, ବଡି ଲୋସନଟା ଲଗେଇ ଦେଉଛି। ମୋର ସେମିତି କିଛି ବଡି ଲୋସନ୍ ମାନେ ଫିକ୍ସ ନଥାଏ କି ଏଇଟା ଲଗେଇବି ନହେଲେ ଏଇଟା ଲଗେଇ ପାରିବିନି, ସେମିତି କିଛି ନାହିଁ। ବଟ୍ ମୋତେ ହିମାଲୟାର ଏଇ କୋକୋଟା ଏଇଟା ବହୁତ ଭଲ ଲାଗେ, ତା ସ୍ମେଲଟା ବହୁତ ହି ଜ୍ୟାଦା ଭଲ। ନହେଲେ ମୁଁ ଚଳେଇ ଦିଏ ସବୁରେ କାମ। ଆଉ ଶୀତ ଦିନ ତ ଯେମିତି ଏତେଟା ଏଥର ଅବଶ୍ୟ ଶୀତ ଦିନ ପଡ଼ିନି, କିନ୍ତୁ ଥଣ୍ଡାରେ ତ ସେ ସ୍କିନ୍ ଫାଟିବାଟା ଥୟ। ଏଇଟା ଆଉ ମୁହଁରେ ଲଗାଇକି ମୁଁ ପଣ୍ଡ୍ସଟା ଲଗାଏ। ବଟ୍ ମୁଁ ଆପଣମାନଙ୍କୁ ସ୍କିନ୍ କେୟାର୍ ଆଉ ତା ଇଏ ଉପରେ ଅଲଗା ଗୋଟେ ଭିଡ଼ିଓ ମୁଁ ବନେଇକି ଦେବି ଟାଇମ୍ ହେଲେ। ଟାଇମ୍ ତ ମୋତେ ହେଉନି, ବଟ୍ ବନେଇକି ଦେବି। ତ ଚାଲନ୍ତୁ, ମୁଣ୍ଡଟା ଟିକେ ପୋଛାପୋଛି କରିଦିଏ, ତାପରେ ଦେଖିବା ନେକ୍ସଟ କ'ଣ କାମ ଅଛି। ପୋଛାପୋଛି କାମ ସାରିଦେଲି। ଆଉ ଆଜି ଏତେ ଦିନ ପରେ, ମାନେ ଏତେ ଦିନ ନୁହଁ, ମାନେ ମୁଁ ଏଇଟା ବୋଧେ ସେକେଣ୍ଡ ଟାଇମ୍ ୟୁଜ୍ କଲି ମୁଣ୍ଡରେ ଦହି, କାହିଁକିନା ମୋର ଥଣ୍ଡା ପ୍ରୋବ୍ଲେମ୍ ବହୁତ ହି ଜ୍ୟାଦା ଅଧିକା। ତ ସେଥିପାଇଁ ଲଗେଇବି ମାନେ ଘରେ ମାନେ ସବୁ ପାଟି କରିବେ। ତ ଯାହା ବି ହଉ, ଆଜି ଦହିଟା ଲଗେଇଲା ପରେ ଅବିକା ତ ଚୁଟି ଓଦା ଅଛି, ବଟ୍ ଫିର୍ ବି ଜଣାପଡ଼ୁଛି କି ନା ଚୁଟିଟା ମାନେ ଆଗ ଅପେକ୍ଷା ଟିକେ ଭଲ ଲାଗୁଛି ଚୁଟିଟା। ଆଉ ଦେଖିବା ମାନେ ଶୁଖି ସାରିଲା ପରେ ଚୁଟିଟା କେମିତି କ'ଣ ଫିଲ୍ ହେଉଛି, ସଫ୍ଟ ଲାଗୁଛି କି ନାହିଁ, କ'ଣଟା ହେଉଛି ଜଣାପଡ଼ିବ ତାପରେ। ସ୍କିନ୍ଟା ତ ପୁରା ଡଲ୍ ହିଁ ଦେଖାଯାଉଛି, କାହିଁକିନା ଶୀତ ଦିନ ଆଉ ମୋର ସ୍କିନ୍ ଫାଟିବାର ବହୁତ ହି ମାନେ ବହୁତ ହି ପ୍ରୋବ୍ଲେମ୍ ଅଛି। ଏଇ ଗାଲ ଗୁଡ଼ାକ ଫାଟିଯାଏ, ସେ ରେଡ଼୍ ରେଡ଼୍ ହେଇଯାଏ। ବଟ୍ ଅବିକା ଏତେ ଶୀତ ପଡ଼ିନି ବୋଲିକି ସେ ହେଇନି, ବଟ୍ ଫିର୍ ବି ହେଇଯିବ ସେ। ଆଉ ଏମିତି ଚାଲିଛି। ଆଉ ହଉ ଚାଲନ୍ତୁ, ଅବିକା ଲଞ୍ଚ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଯେହେତୁ ମୁଁ ଅବି ଡାଏଟ୍ ଷ୍ଟାର୍ଟ କରିଛି 3 ଦିନ ହେବ, ତ ସେଥିପାଇଁ ମୁଁ ଭାତ ଖାଉନି ଲଞ୍ଚରେ, ରୁଟି ଖାଉଛି। ତ ରୁଟି ବି କରିବାକୁ ପଡ଼ିବ ନା, ନିଜ କାମ ନିଜେ କରିବାକୁ ପଡ଼ିବ, ଆଉ ଆପଣମାନେ ବି କରିବେ। ତ ଚାଲନ୍ତୁ ଲଞ୍ଚ ବନେଇବା।
ଲଞ୍ଚର ପ୍ରିପାରେସନ୍ ପାଇଁ ମୁଁ ଏଠି ବସେଇ ଦେଇଥିଲି କୋବି ଆଳୁ ଭାଜିବା ପାଇଁ। ତାପରେ ଗୋଟେ ଗୋଟେ କରିକି ସବୁ ଜିନିଷ କରିବି। ଯେହେତୁ ବେସନ ବଡ଼ା ତରକାରୀ ହେବ, ସେଥିପାଇଁ ମୁଁ ପ୍ରଥମେ ବେସନକୁ ଏଠି ଛାଣିବା ପାଇଁ ରଖିଦେଇଛି। ଆଉ ଗୋଟେ ଜାଗାରେ ମୁଁ କୋବି ଭାଜିକି ଥୋଇ ଦେଇଛି ତାକୁ, ଆଉ ଡାଲିକୁ ଅଲରେଡ଼ି ମୁଁ ଏଠି ଫୁଟେଇକି ରଖିଦେଇଛି। ବେସନ ବଡ଼ା ତରକାରୀ ପାଇଁ ଏଠି ଅଲରେଡ଼ି ମୁଁ କଢ଼େଇରେ ଆଳୁ ଆଉ ମସଲା ପକେଇକି କଷିବାକୁ ରଖିଦେଇଛି। ମସଲା ଟିକେ କଷି ହେଇସାରିଲା ପରେ ସେଠି ପାଣି ପକେଇକି ତାପରେ ବଡ଼ାକୁ ପକା ହେବ। ରୋଷେଇ ସାରି ମୁଁ ଏଠି ଅଲରେଡ଼ି ବସିଯାଇଥିଲି ଲଞ୍ଚ କରିବା ପାଇଁ। ଏଠି ଖାଇଥିଲି ମୁଁ ରୁଟି, ଡାଲି, ବେସନ ଆଳୁ ତରକାରୀ, କୋବି ଭଜା ଆଉ ବିନ୍ସ ଭଜା।
ଖାଇବା ପିଇବା ଡନ୍। ଅବିକା ଟିକେ ରେଷ୍ଟ କରିବା, ତାପରେ ଯିବି 4ଟା ବେଳେ ମାର୍କେଟ, କିଛି ଜିନିଷ ଆଣିବାର ଅଛି, ମାନେ ଗ୍ରୋସରୀ ଜିନିଷ। ତାପରେ ଗୋଟେ ସରପ୍ରାଇଜ୍ ଅଛି ବାପାଙ୍କ ପାଇଁ, ସେଇଟା ଆଣିଲେ ଆପଣମାନେ ଜାଣିପାରିବେ କ'ଣ ସରପ୍ରାଇଜ୍ ଅଛି। ଆଉ ଗୋଟେ ଖୁସି କଥା କି ଯେ ମାନେ ଖୁସି ମାନେ ସେମିତି ଖୁସି ଆଉ ଯେ ମାନେ ମୋର ସ୍କଲାରସିପ୍ ପଇସାଟା ଆସିବାର ଥିଲା କେବେଠୁ, ମାନେ ଦୁର୍ଗା ପୂଜା ପରଠୁ ଆସିବାର ଥିଲା, ବଟ୍ ଆସିନଥିଲା ଆଉ ସେଇଟା ଆସିଯାଇଛି। ତ ତା ପାଇଁ ବହୁତ ଖୁସି ମୁଁ, କାହିଁକିନା ମୁଁ ମାନେ +2 +3ଟା ମୋର ପ୍ରାଇଭେଟ୍ କଲେଜରେ ହେଇଥିଲା, ତ ଏଇସବୁ ଜିନିଷର କିଛି ମାନେ ମୂଲ୍ୟ ବୁଝିନଥିଲି। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଢ଼ିଲି, ମାନେ ପିଜିଟା ମୋର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ହେଲା, ତ ସେତେବେଳେ ଏଇସବୁ ଜିନିଷର ସୁବିଧା ମିଳିଲା। ସୁବିଧା ମାନେ ଗୋଟେ ଥର ହିଁ ମିଳେ ସେଇଟା, ଆଉ ଗୋଟେ ମାନେ ଯେଉଁ ଗୋଟେ ସ୍କଲାରସିପ୍ ତୁମେ ପକେଇ ପାରିବ, ସବୁଟାରେ ପକେଇବାର ମାନେ ଚାନ୍ସ ମାନେ ପକେଇ ପାରିବ, କିନ୍ତୁ ତୁମକୁ ମିଳେନି। ତ ସେ ଯାହା ବି ହଉ, ଏଇଟା ଡିପାର୍ଟମେଣ୍ଟ ସ୍କଲାରସିପ୍ ଥିଲା ଆଉ ପଇସା ମିଳିଯାଇଛି, ତା ପାଇଁ ବହୁତ ଖୁସି ଆମେ ମାନେ ମୁଁ ଆଉ ମୋ ଦୁଇଟା ସାଙ୍ଗ, ସେମାନଙ୍କର ବି ମିଳିଛି। ତ ତାକୁ ଆମେ ନେଇକି ଏନ୍ଜୟ କରିଛୁ। ଆଉ ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯାଏ, ତାପରେ ମୁଁ ବାହାରିବି ମାର୍କେଟ ପାଇଁ। ମାର୍କେଟ ଯାଇକି କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଚଇନି ଚିକଣ ହେଇକି ମୁଁ ଏଇଠି ବାହାରି ଯାଇଥିଲି ମାର୍କେଟ ଯିବା ପାଇଁ। ଦେଖୁନାହାନ୍ତି କେମିତି ଷ୍ଟାଇଲ୍ ମାରୁଛି, ଚଷମା ଖୋଲା ହେଉଛି, ପିନ୍ଧା ହେଉଛି, ଖୋଲା ହେଉଛି, ପିନ୍ଧା ହେଉଛି। ଶୀତ ଦିନ ବୋଲି କେତେ ଭେରାଇଟିର ପରିବା ଏଠି ଦେଖିବାକୁ ମିଳୁଛି। ପ୍ରଥମେ ଯାଇକି ଆମେ ପରିବା ମାର୍କେଟରେ ଓହ୍ଲେଇଥିଲୁ କିଛି ପରିବା ନେବା ପାଇଁ। ପରିବା କାମ ସାରିଲା ପରେ ଆମେ ଏଠି ପଳେଇ ଆସିଥିଲୁ ବିଶାଲ କିଛି ଗ୍ରୋସରୀ ଜିନିଷ ନେବା ପାଇଁ। ଯେହେତୁ ଶୀତ ଦିନ ଅଲରେଡ଼ି ପଡ଼ି ସାରିଲାଣି, ଶୀତ ଦିନ ପାଇଁ ମୁଁ ଏଠି ସୁପ୍ ପାଇଁ ଆସିଥିଲି। ଦେଖୁଛି ଏଠି କେତେ ଭେରାଇଟିର ସୁପ୍ ଏଠି ରଖାହେଇଛି, କିନ୍ତୁ ମୁଁ ଭେଜିଟେବୁଲ୍ ସୁପ୍ ଆଣିଥିଲି। ମଲ୍ ବାହାରେ ଆସି ଦେଖିଲା ବେଳକୁ ଏମାନେ ବାହାରେ ଛିଡ଼ା ହେଇଥିଲେ। ପ୍ରଥମାଷ୍ଟମୀର ସପିଂ ପାଇଁ ଏଠି ଭିଡ଼ ଜୋରଦାର ଭାବେ ଲାଗିଛି, ଆପଣମାନେ ଦେଖିକି ଜାଣିପାରୁଥିବେ।
ଟାନ୍, ଏଇଟା ହେଉଛି ମୋ ବାପାଙ୍କ ପାଇଁ ଆଣିଛି। ଆଉ କମେଣ୍ଟରେ ଜଣେଇବେ କେମିତି ହେଇଛି। ବାକି ମୋତେ ଆଉ ମାଆଙ୍କୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଟିକେ ମାନେ ମେ ବି ଟିକେ ଲାଇଟ୍ରେ ଡାଉନ୍ ଲାଗିପାରେ, ବଟ୍ ଏଇଟା ଟିକେ ବହୁତ ଡିପ୍ ଅଛି ଆଉ ବହୁତ ଭଲ ବି ଲାଗୁଛି। ଆଉ ବାପା ଯେହେତୁ ମୋତେ ମାନେ ବାପାଙ୍କର ଟିକେ ହ୍ୱାଇଟ୍ କଲର୍ ବହୁତ ପସନ୍ଦ, ଆଉ ସେ ଚେକ୍ ଚେକ୍ ଉପରେ ପ୍ରାୟ ପିନ୍ଧନ୍ତି, ପୁରା ହ୍ୱାଇଟ୍ ପିନ୍ଧନ୍ତିନି। ଆଉ ତ ସେଥିପାଇଁ ମୋତେ ତ ଭଲ ଲାଗିଲା। ହଁ, ଆଉ ଗୋଟେ କଥା କି ଯେତେବେଳେ ମୁଁ ପେମେଣ୍ଟ କରୁଥିଲି ସେଇ ଟାଇମ୍ରେ ମାନେ ସମସ୍ତେ ଭାବୁଥିବେ, ମାନେ ସମସ୍ତେ ମାନେ କ'ଣ, ଯେଉଁମାନେ ଧର ରେଟ୍ ବି ଦେଖିଲେ କି କ'ଣ, ସେମାନେ ଭାବିବେ କି ଆରେ 600।
ପଇସାଟି ମ୍ୟାଟର୍ କରେନି। ବଟ୍ ଯେଉଁମାନେ ଦେଖିବେ କି ଆରେ, 600 ଟଙ୍କା କେଉଁଠୁ ଆସିଲା କି ଏତେ ପଇସା କ'ଣ, ମାନେ ଯଦି ବି ନିଜେ ପାଇଛି ଖର୍ଚ୍ଚ କରୁନ ନିଜେ, ଇଏ ସେ, ବହୁତ ଜଣଙ୍କ ମେଣ୍ଟାଲିଟି ସେମିତି ଅଛି ଆଉ ବହୁତ ଜଣ ଦେଖିକି ବି ଭାବିବେ। ବଟ୍ ମୋ ବାପା ମୋ ପାଇଁ ମୋ ଲାଇଫ୍ରେ ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ମାନେ କହିବାକୁ ଗଲେ ତ ମୁଁ କେବେ ହିସାବ ବି କରିପାରିବିନି। ବଟ୍ ଯେତେ ଟଙ୍କା ମୋ ପଛରେ ଖର୍ଚ୍ଚ ହେଇଛି, ମୋତେ ଯେତିକି ଖୁସି ଦେଇଛନ୍ତି, ତା ପାଖରେ ଏଇ 600 ଟଙ୍କା କିଛି ବି ନୁହେଁ। ମାନେ ମୁଁ ତାଙ୍କୁ ଯଦି ସାରା ସଂସାରର ଖୁସି ବି ଦେବି, ସେଇଟା ବି ତାଙ୍କ ପାଇଁ ବହୁତ କମ୍। ତ ଏମିତି ବାପାଙ୍କୁ ମୁଁ ବହୁତ କମ୍ ଦେଇଛି ମାନେ କହିବାକୁ ଗଲେ, ବଟ୍ ଦିଏ, ଭଲ ଲାଗେ। ଆଉ ଏଇଟା ଯେହେତୁ ମୋତେ ପସନ୍ଦ ଆସିଲା ଆଉ ସେଥିପାଇଁ ମୁଁ ନେଇ ଆସିଛି। ବଟ୍ ଜଣା ନାହିଁ ଅବି ପର୍ଯ୍ୟନ୍ତ ବାପାଙ୍କୁ କେମିତି ଲାଗିବ, କ'ଣ ଲାଗିବ। ଆଶା କରୁଛି କିନ୍ତୁ ବାପାଙ୍କୁ ଭଲ ଲାଗିବ ବୋଲି, କାହିଁକିନା ଏଇଟା ବାପାଙ୍କ ମାନେ ମନପସନ୍ଦ ଜିନିଷ। ତ ଦେଖିବା, ଯାହା ବାପାଙ୍କୁ ପସନ୍ଦ ଆସିବ ସେଇଆ କରିବା। ଆଉ ଏତିକି ବାସ୍ ଥିଲା। ଆଉ ଖାଇବା ତ କିଛି ସେମିତି ଟିଫିନ୍ ହେଇନି। ରାତିରେ ମସଲା ଓଟ୍ସ ଆଣିଛି। ସେଇଟା ମୋର ଫାର୍ଷ୍ଟ ଟାଇମ୍, ମାନେ ଲାଇଫ୍ରେ ମୁଁ କେବେ ଟ୍ରାଏ କରିନି। ବହୁତ ଜଣଙ୍କୁ ପଚାରିଲା ପରେ ବହୁତ ଜଣ କହିଛନ୍ତି କି ନର୍ମାଲ୍ ଓଟ୍ସଠୁ ମସଲା ଓଟ୍ସଟା ଟିକେ ଭଲ ବୋଲିକି। ତ ଟ୍ରାଏ କରିବା, ଯଦି ଭଲ ଲାଗିଲା ତାହେଲେ ନେକ୍ସଟ ଟାଇମ୍ ଆଣିକି ଇଏ କରିବା। ସେମିତି କିଛି ଗ୍ରୋସରୀ ଆଇଟମ୍ ବି ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ପରେ କଥା ହେଉଛି। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ କ'ଣ କ'ଣ ସବୁ ସପିଂ କରିକି ଆସିଛି, ମାନେ ଗ୍ରୋସରୀ ନୁହଁ, ବଟ୍ ଏମିତି କିଛି ଜିନିଷ, ସ୍ନାକ୍ସ ଜିନିଷ, ଏମିତି କ'ଣ ଯାହା ବି ଆଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଟା ଗୋଟେ ଆଣିଛି କର୍ଣ୍ଣଫ୍ଲେକ୍ସ ଗୋଟେ, ମାନେ କ୍ଷୀରରେ ପକେଇକି ଖାଇବା ପାଇଁ। ଆଉ ୟାର ଗୋଟେ ସୁଗାର ଫ୍ରି ବି ଆସେ, ମୁଁ ଜଣଙ୍କ ପାଖରୁ ଶୁଣିଥିଲି, ବଟ୍ ଏଟାରେ ତ କିଛି ମେନସନ୍ ସେମିତି ହେଇନି, ମୁଁ ଜାଣି ବି ପାରିନି। ଛାଡ଼, ସେ ଯାହା ବି ହଉ, ଚିନି କମ୍ ପକେଇକି ଟିକେ ଖାଇବା। ଆଉ ଏଇଟା ବହୁତ ହେଲ୍ଦି ବି ଆଉ ଜଲ୍ଦି ବି, ମାନେ ଇଜି। ଯେଉଁମାନେ ବହୁତ ତରତର ତରତରେ ଥାନ୍ତି, ସେମାନେ ଆରାମସେ କରିକି ଖାଇପାରିବେ। ଆଉ ଏଇଟା ମା ଗୋଟେ ଚିପ୍ସ ଆଣିଛନ୍ତି, ଯେଉଁଟା ଜିଗଜାକ୍ ଟାଇପ୍ର ଭାଜିକି ଖାଇବା ପାଇଁ ତେଲରେ। ଏଇଟା ଗୋଟେ ଆସିଛି। ଆଉ ଏଇଟା ଗୋଟେ ଗୋଟା ମୁଗ ଆସିଛି, ଯେଉଁଟାକି ମାନେ ରାତିରେ ସୋକ୍ କରିକି ରଖିଲେ ସେଇଟା ସକାଳୁ ଉଠିକି ଯେଉଁଟା ଖାଲି ପେଟରେ ଖାଆନ୍ତି, ମାନେ ଡାଏଟ୍ରେ ବି ଯେଉଁମାନେ ଫଲୋ କରନ୍ତି, କଳା ସୋଲା ଆଉ ମୁଗ, ଜାଣିଥିବେ ଆପଣ। ମୁଁ ଠିକ୍ସେ କହି ବି ପାରୁନି, ବଟ୍ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ସେଇଟା ଗୋଟେ ଆସିଛି ପ୍ୟାକେଟ୍। ଏଇଟା ଡାଏଟ୍ ପାଇଁ ହିଁ ମୁଁ ସ୍ୱତନ୍ତ୍ର ଆଣିଛି। ଆଉ ଏଇଟା ବି same, buy one get one free ଥିଲା। ଆଉ ହଁ, ଯେହେତୁ ଥଣ୍ଡା ଦିନ ଆସିଯାଇଛି, ତ ମୋତେ ସୁପ୍ଟା ପିଇବାକୁ ବହୁତ ଭଲ ଲାଗେ। ଆଉ ମୋତେ ଏମିତି ନନଭେଜ୍ର କୌଣସି ସୁପ୍ ହିଁ ମୋତେ ପସନ୍ଦ ନୁହଁ। ମୁଁ କେବେ ପିଇନି, ଗୋଟେ ଥର ହିଁ ପିଇଥିଲି ଗୋଟେ ରେଷ୍ଟୁରାଣ୍ଟ, ମନେ ପଡ଼ୁନି ଠିକ୍ସେ, ବଟ୍ ସେଠି ମୋତେ ଭଲ ଲାଗିଲାନି, ତ ସେଇଥିପାଇଁ ମୋତେ ଭଲ ଲାଗେନି। ଆଉ ମୋତେ ଭେଜିଟେବୁଲ୍ ସୁପ୍ଟା ଭଲ ଲାଗେ। ତ ଏଇଟାର ବି ଗୋଟେ buy one get one free ଥିଲା। Buy one get one free ଥିଲା ଗୋଟେ, ତ ଦୁଇଟା ନେଇ ଆସିଛୁ। ଆଉ ଗୋଟେ ମସଲା ଓଟ୍ସ ଥିଲା, ୱେଟ୍, ହଁ, ଆଉ ଗୋଟେ ଏଇଟା ଆଣିଛୁ ଭିଟାମାରିର ବିସ୍କୁଟ୍। ଆଉ ଏଇଟା ମୁଁ ହିଁ ଖାଏ, ବଟ୍ ଅବିକା ଟିକେ ମାନେ ଡାଏଟ୍ ପାଇଁ ଟିକେ କମେଇ ଦେଇଛି, ବଟ୍ ଗୋଟେ ଖାଇଦେଉଛି ଆଉ, କାହିଁକିନା ହେବିଟ୍ ଅଛି। ଆଉ ସକାଳେ ଖାଲି ଚା, ମାନେ ଚା ମାନେ ଗ୍ରୀନ୍ ଟି ହଉ କି ସେ ଯାହା ବି ବ୍ଲାକ୍ ଟି ହଉ, କିଛି ବି ହଉ, ବଟ୍ ତା ସହିତ ଗୋଟେ ବିସ୍କୁଟ୍ ଦରକାର, ନହେଲେ ମୁଁ ଏମିତି ଖାଇପାରିବିନି। ତ ସେଥିପାଇଁ ବିସ୍କିଟ୍ ଆସିଛି। ଆଉ ହଁ, ମୁଁ ଆଣିଥିଲି ମସଲା ଓଟ୍ସ, ବଟ୍ ସେଇଟା ମୁଁ କରିକି ଖାଇଦେଇଛି। ମୁଁ ଭାବିଲି କି ସେଇଟା buy one get one free ଅଛି। ମାନେ ମୁଁ ସେଇଟା ରୋଷେଇ କଲାବେଳକୁ ମାନେ ମୋ ମାଇଣ୍ଡକୁ ଆସିଲା କି ମୁଁ ଆପଣମାନଙ୍କ ସହିତ ସେୟାର କରିନି, ମାନେ ମୁଁ କେଉଁଟା ଆଣିଛି। ମାନେ ଲେଖା ହେଇଥାଏ ମସଲା ଓଟ୍ସ, ଏମିତି ଦୁଇ ତିନିଟା ଅଛି, ଆପଣମାନେ ଦେଖିକି ମାନେ ଜାଣିପାରିବେ କି ନାହିଁ। ଯେହେତୁ ମୁଁ ଆଣିଛି, ମାନେ ମୁଁ ଟେଷ୍ଟ କରିବି କେମିତି କ'ଣ ହେଉଛି, ରିଭ୍ୟୁଟା ଦେଲେ ହିଁ ଆପଣମାନେ ଜାଣିପାରିବେ ନା କି ହଁ, ଟେଷ୍ଟଟା ଭଲ ଅଛି, ତ ଆମେ ବି ଆଣିକି ଟ୍ରାଏ କରୁ। ତ ବଟ୍ ମୁଁ ଭୁଲିଗଲି। ମୁଁ ଭାବିଛି ସେଇଟା buy one get one free ଅଛି, ଗୋଟେ ତ ମୁଁ ୟୁଜ୍ କଲି, ଆଉ ଗୋଟେ ମେ ବି ଥିବ। ବଟ୍ ଆସିକି ଦେଖିଲା ବେଳକୁ ସେଇଟା ଥିଲାନି buy one get one free। ତ ଛାଡ଼ନ୍ତୁ, ବଟ୍ ଏଇଟା କି ହଁ, ଦେଖିବେ ସେଠି ଲେଖା ହେଇଥିବ, ମେନସନ୍ ହେଇଥିବ ମସଲା ଓଟ୍ସ, କାହିଁକିନା ସେମିତି ଦୁଇଟା ଟାଇପ୍ର ଆସୁଛି। ଆଉ ଗୋଟେ କ'ଣ ଥିଲା ସେଇଟା ମୋର ଏତେ ମାନେ ମନେ ନାହିଁ, ବଟ୍ ଏଇଟା ଦେଖିବେ, ଆପଣ ଜାଣିପାରିବେ। ଆଉ ଗୋଟେ ଥିଲା ମାନେ ଭେଜିଟେବୁଲ୍ ଉପରେ। ଆଉ ଗୋଟେ ଯେଉଁଟା ଖାଲି ଓଟ୍ସଟା ଆସେ, ଯେଉଁଟା କ୍ଷୀରରେ ଖାଆନ୍ତି, ସେଇଟା ତ ମୁଁ କେବେ ଖାଇ ବି ପାରିବିନି, ମୁଁ ଜାଣିଛି ଏତିକି। ମାନେ ମୁଁ ସବୁ ଖାଏ, ବଟ୍ ସେଇଟା ହେବନି ମୋ ଦ୍ୱାରା, ମୁଁ ଜାଣିଛି। ଆଉ ଯେଉଁଟା ଭେଜିଟେବୁଲ୍, ସେଇଟା ମୁଁ ଟ୍ରାଏ କରିନି, ଆଣିବାର ଥିଲା, ବଟ୍ ମୁଁ ମସଲା ଓଟ୍ସ ଧରିକି ପଳେଇ ଆସିଛି। ତ ଛାଡ଼, ବଟ୍ ମସଲା ଓଟ୍ସର ମାନେ ମୁଁ ଭାବିଥିଲି କି ସେଇଟା କେମିତି ଲାଗିବ, କାହିଁକିନା ଫାର୍ଷ୍ଟ ଟାଇମ୍ ସେଇଟା ଟ୍ରାଏ କରିବାର ଥିଲା। ଆଉ ଏତେ ଇଜି ସେଇଟା, ମାନେ ପାଣି ଗରମ ହେବ, ବାସ୍ ଆପଣ ଖାଲି ପକେଇବେ, ସେଟାରେ ସବୁ ଜିନିଷ ଅଛି। ଯେହେତୁ ମସଲା, ତ ମସଲା ସବୁ ଜିନିଷ ପଡ଼ୁଛି। ଆଉ ଗ୍ରୀନ୍ ମଟର ବି ଦେଇଛନ୍ତି ତା ଭିତରେ। ତ ମୋର ଦୁଇଟା ଗ୍ରୀନ୍ ମଟର ପଡ଼ିଥିଲା। ମୁଁ ତ ଗ୍ରୀନ୍ ମଟର ଏତେ ଭଲ ପାଏନି, ମାନେ କଞ୍ଚା ଭଲ ପାଏ, ବଟ୍ ଏମିତି ଭଲ ପାଏନି। ତ ଛାଡ଼, ସେ ଅଲଗା କଥା। କିନ୍ତୁ ବହୁତ ଭଲ, ମାନେ ଏତେ ଭଲ ଟେଷ୍ଟ ଥିଲା, ମାନେ ମୁଁ ଭାବି ବି ନଥିଲି କି ମାନେ ଏତେ ଭଲ ଲାଗିବ। ବଟ୍ ସିରିୟସଲି କହୁଛି, ଆପଣମାନେ ଥରେ ଖାଇକି ଦେଖନ୍ତୁ, ତାର ମାନେ ୱା ୱା କରିବେ, ଆଉ କ'ଣ କହିବି ମୁଁ। ସିରିୟସଲି, ମାନେ ମୁଁ ଭାବିକି ଟୋଟାଲ୍ ଯାଇନଥିଲି କି କ'ଣ କେମିତି ହେବ। ଫାଷ୍ଟରୁ ହିଁ ନାକ ଟେକି ଦେଇଥିଲି, କାହିଁକିନା ବହୁତ ଜଣ କୁହନ୍ତି କି ଓଟ୍ସ ଭଲ ଲାଗେନି। ବଟ୍ ସିରିୟସଲି କହୁଛି, ସେଇଟା ଏତେ ଭଲ ଲାଗୁଛି। ଆପଣମାନେ ଯଦି ମ୍ୟାଗି ବି ଖାଇପାରିବେନି ନା, ମାନେ ଡାଏଟ୍ ପ୍ଲାନ୍ କରୁଛନ୍ତି କି କିଛି ବି, ମାନେ ମ୍ୟାଗି ଖାଇପାରିବେନି କି କିଛି ବି, ଯଦି ଆପଣ ଓଟ୍ସ, ମସଲା ଓଟ୍ସ ଆଣିକି ବି ଖାଇବେ, କିଛି ଅସୁବିଧା ନାହିଁ, କାହିଁକିନା ତା ଟେଷ୍ଟଟା ପୁରା ମାନେ ମ୍ୟାଗିର ହିଁ ସ୍ମେଲଟା ପୁରା ଦେଉଛି। ଆଉ ବହୁତ ମାନେ କମ୍ କ୍ୱାଣ୍ଟିଟି ବି, ଆପଣମାନେ ରାତିରେ ବି ଯଦି ବି ଖାଇବେ, ଆପଣମାନଙ୍କୁ ଜଣା ବି ପଡ଼ିବନି ସେଇଟା ଆପଣ କିଛି ଖାଇଛନ୍ତି ବୋଲିକି। ସେଇଟା ହେଉଛି ଗୋଟେ ଭଲ ମାନେ ବେଷ୍ଟ। ଆଉ ଆଣିକି ଖାଆନ୍ତୁ, ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ବି କେମିତି ଲାଗିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ସାରୁଛି। ଆଉ ଭିଡ଼ିଓଟି ମଝିରେ ଏଇଥିପାଇଁ ବନ୍ଦ କଲି କି ଗୋଟେ କଲ୍ ଆସିଯାଇଥିଲା, ସରି। ତ ହଁ, ସେଇ କଥା କହିଲି କି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଜୟ ଶ୍ରୀ ଜଗନ୍ନାଥ।